ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ପୁଟିନଙ୍କର ହୋଇଛି ମୃତ୍ୟୁ ଏବଂ ଦେଶ ଚଳାଉଛନ୍ତି ତାଙ୍କର ଡୁପ୍ଲିକେଟ୍। ଏଭଳି ଏକ ତଥ୍ୟର କ'ଣ ରହିଛି ସମ୍ପୂର୍ଣ୍ଣ ରହସ୍ୟ, ଆଜିର ଭିଡ଼ିଓରେ ଆମେ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦୀର୍ଘ 3 ମାସରୁ ୟୁକ୍ରେନ୍ ଉପରେ ଆକ୍ରମଣ କରି ଦୁନିଆ ଆଗରେ ଖଳନାୟକ ହୋଇଯାଇଥିବା ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ମୃତ୍ୟୁ, ଆଉ ତାଙ୍କ ସ୍ଥାନରେ ପୁଟିନଙ୍କ ଭଳି ଦେଖାଯାଉଥିବା ଆଉ ଜଣେ ବ୍ୟକ୍ତି ରହିଛନ୍ତି। ଏମିତି ଏକ ସୂଚନା ଦେଇଛି ବ୍ରିଟେନର ଗୁଇନ୍ଦା ବିଭାଗ। ପୁଟିନଙ୍କ ସମ୍ପୂର୍ଣ୍ଣ ଜୀବନର ରହସ୍ୟମୟ, ତାଙ୍କ ବ୍ୟକ୍ତିଗତ ଜୀବନ, ସ୍ୱାସ୍ଥ୍ୟ ଏବଂ ତାଙ୍କ ରଣନୀତି ବିଷୟରେ କେବଳ ହାତଗଣତି କିଛି ଲୋକ ହିଁ ଜାଣନ୍ତି। ପୁଟିନଙ୍କ ବିଷୟରେ ବ୍ରିଟେନର ଗୁଇନ୍ଦା ଏଜେନ୍ସି MI6ର ଜଣେ ଅଧିକାରୀ ଏଭଳି ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ଏହି ରିପୋର୍ଟରେ ଅଧିକାରୀମାନେ କହିଛନ୍ତି ଯେ ବୋଧହୁଏ ପୁଟିନଙ୍କ ମୃତ୍ୟୁ ହୋଇଯାଇଛି ଏବଂ ସର୍ବସାଧାରଣ ସମାବେଶରେ ତାଙ୍କ ଭଳି ଦେଖାଯାଉଥିବା ଅନ୍ୟ ଜଣେ ତାଙ୍କର ସ୍ଥାନ ନେଇଛନ୍ତି। କେବଳ ସେତିକି ନୁହେଁ, ବ୍ରିଟିଶ ଗୁଇନ୍ଦା ବିଭାଗ ଅନୁଯାୟୀ ପୁଟିନଙ୍କର ମୃତ୍ୟୁ ହୋଇଥିବା ଖବର ତାଙ୍କ ସହଯୋଗୀଙ୍କୁ ଅନେକ ସପ୍ତାହ କିମ୍ବା ମାସ ପର୍ଯ୍ୟନ୍ତ ଦୁନିଆରୁ ଲୁଚାଇ ରଖିବାକୁ ପଡ଼ିବ। ସେହିଭଳି ଜନସାଧାରଣଙ୍କ ମଧ୍ୟରେ ପୁଟିନଙ୍କର ଉପସ୍ଥିତି ପୂର୍ବରୁ ରେକର୍ଡ କରାଯାଇଥିବା ରିପୋର୍ଟରେ କୁହାଯାଇଛି। ତେବେ କ୍ରେମଲିନ୍ ପୁଟିନଙ୍କର ଡୁପ୍ଲିକେଟକୁ ବ୍ୟବହାର କରୁଛି। ଆଉ ଏକ ରିପୋର୍ଟରେ କୁହାଯାଇଛି ଯେ ପୁଟିନଙ୍କର ଅତ୍ୟଧିକ ଅସୁସ୍ଥତା ଏବଂ ଯଦି ସେ ମରିଯାଆନ୍ତି, ତେବେ ଏହି ଖବର ଅନେକ ସପ୍ତାହ କିମ୍ବା ମାସ ପର୍ଯ୍ୟନ୍ତ ଗୁପ୍ତ ରଖିବାକୁ ପଡ଼ିବ। ଯଦିଓ କୁହାଯାଉଛି ଯେ ପୁଟିନଙ୍କର ମୃତ୍ୟୁ ବହୁ ପୂର୍ବରୁ ହିଁ ହୋଇଯାଇଥିବାର ଆଶଙ୍କା ରହିଛି, ଆଉ ଏହାର ସତ୍ୟତା ଜାଣିବା ଅସମ୍ଭବ ଅଟେ। କୁହାଯାଏ କି ପୁଟିନ ଅସୁସ୍ଥ ଥିବାବେଳେ ତାଙ୍କର ଡୁପ୍ଲିକେଟର ବ୍ୟବହାର କରାଯାଇଥିଲା ଏବଂ ବର୍ତ୍ତମାନ କ୍ରେମଲିନ୍ ତାହା ହିଁ କରୁଛି। ପୁଟିନଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ କ୍ରେମଲିନ୍ ତାଙ୍କ ଭଳି ଦେଖାଯାଉଥିବା ପୁଟିନଙ୍କର ଡୁପ୍ଲିକେଟକୁ ନେଇ କାମ ଚଳାଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପୁଟିନଙ୍କର ମୃତ୍ୟୁ ସମ୍ପର୍କରେ କାହିଁକି ଲୋକାଲୋଚନାକୁ ଅଣାଯାଇପାରିବ ନାହିଁ? ସୂଚନା ଅନୁସାରେ ତାଙ୍କ ଘନିଷ୍ଠ ବନ୍ଧୁ ଭାବନ୍ତି ଯେ ଯେତେବେଳେ ପୁଟିନଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିବ, ସେତେବେଳେ ରୁଷରେ ବିଦ୍ରୋହର ନିଆଁ ଜଳିବ ଏବଂ ରୁଷର ଜେନେରାଲ ୟୁକ୍ରେନରୁ ସେନା ପ୍ରତ୍ୟାହାର କରିନେବେ। କାରଣ ପୁଟିନଙ୍କର ମୃତ୍ୟୁ ତାଙ୍କୁ ଦୁର୍ବଳ ଏବଂ କ୍ଷମତାରୁ ବହିଷ୍କାର କରିଦେବ। ତେଣୁ ପୁଟିନଙ୍କୁ ସର୍ବସମ୍ମୁଖରେ ଜୀବନ୍ତ ରଖିବା ନିହାତି ଆବଶ୍ୟକ। ପ୍ରାୟ 2 ସପ୍ତାହ ପୂର୍ବେ ରୁଷର ବିଲିୟନିୟର ବ୍ୟବସାୟୀ ତଥା କ୍ରେମଲିନଙ୍କ ବିଶ୍ୱାସୀ ପୁଟିନଙ୍କ ରକ୍ତ କର୍କଟ ରୋଗରେ ପୀଡ଼ିତ ଥିବା ଏବଂ ଅତ୍ୟଧିକ ଅସୁସ୍ଥ ଥିବା କଥା କହିଥିଲେ। କେବଳ ଏତିକି ନୁହେଁ, ୟୁକ୍ରେନ ଆକ୍ରମଣ ପୂର୍ବରୁ ସେ ଅସ୍ତ୍ରୋପଚାର କରାଇଛନ୍ତି ବୋଲି ମଧ୍ୟ କୁହାଯାଇଥିଲା। ତେବେ ଏହି ସବୁ କ୍ଷେତ୍ରରେ କୁହାଯାଉଛି ଯେ ପୁଟିନଙ୍କର ମୃତ୍ୟୁ ହୋଇଛି, ଯାହାକି ବର୍ତ୍ତମାନ ସମୟରେ ବ୍ରିଟେନର ଗୁଇନ୍ଦା ସଂସ୍ଥା MI6 ଏକ ବଡ଼ ସୂଚନା ଦେଉଛି। ତେବେ ଏହାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ପ୍ରତିକ୍ରିୟା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହାକୁ ନେଇ କେତେ ସତ୍ୟତା ରହିଛି, ଆଗାମୀ ରିପୋର୍ଟରେ ଆମେ ନିହାତି ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।